ସ୍ପାଇସେସ୍ ଡୋଲି ମିନି ସୁପରମାର୍ଟ ଉଦ୍ଘାଟିତ। କଟକ ଦରଘା ବଜାର କଲ୍ୟାଣ ନଗର ସ୍ଥିତ ବଜାରରେ ନୂତନ ଭାବରେ ନିଆରା ଢଙ୍ଗରେ ଖୋଲାଯାଇଛି। ଓଡ଼ିଶା ଷ୍ଟାର୍ଟଅପ୍ କମ୍ୟୁନିଟିର ଅଧ୍ୟକ୍ଷ ରାକେଶ ଗୁପ୍ତା, ସମ୍ପାଦକ ସୌରଭ ଖଣ୍ଡେଲୱାଲ ଉଦ୍ଘାଟନ କରି ଏହାର ଉପଯୋଗିତା ବିଷୟରେ କହିଥିଲେ।
ଆଉ ରାକେଶ ବାବୁଙ୍କୁ ଡାକିଥିଲେ ଇନଗ୍ରେସନ୍ ଲାଗି, ଆମେ ବହୁତ ଖୁସି ହେବା ପାଇଁ। ବହୁତ କମ୍ ସ୍ପେସ୍, ମାନେ ସ୍ପେସ୍ଟାକୁ ମ୍ୟାନେଜ୍ କରିକି ଅଲମୋଷ୍ଟ ସବୁ ଘରୋଇ ପ୍ରଡ଼କ୍ଟ ସେମାନେ ରଖିଛନ୍ତି ଆଣ୍ଡ ଅଲସୋ ସେମାନେ SHG product ଗୁଡ଼ିକ ପ୍ରମୋଟ୍ କରୁଛନ୍ତି। It is very innovative idea, ଯେଉଁଟାକି ଲୋକାଲ୍ ଲୋକମାନେ ବହୁତ ବେନିଫିଟେଡ଼ ହେବେ ଏଇସବୁ ଜିନିଷରୁ। ତ ମୁଁ କଂଗ୍ରାଚୁଲେଟ୍ କରିବି ରାକେଶ ବାବୁକୁ, ଏତେ ସର୍ଟ ଜାଗାରେ ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିକି ଯେଉଁ ଜିନିଷ କରିଛନ୍ତି। ନାଁଟା ବି ଦେଇଛନ୍ତି ସ୍ପାଇସେସ୍ ଡଲି, ବହୁତ ବଢ଼ିଆ ନାଁଟା ଏଇଟା। ତ ତାଙ୍କ ମାନେ ଫ୍ୟୁଚରରେ ବହୁତ ଗ୍ରୋ ତା ଆମେ ଆଶା କରୁଛୁ ଏଇ ଜିନିଷକୁ ନେଇକି। ଡେଫିନେଟଲି ତ ଏତେ ସବୁ ଜିନିଷ ମାନେ ଗୋଟେ ଜାଗାରେ ମାନେ ଆସିକି ଏକା ସାଙ୍ଗେ ପାଇପାରିବାଟା, ମାନେ ସୁପର ମାର୍କେଟର ଫିଲିଂ ଗୋଟେ ଛୋଟ ଜାଗାରେ ଦେଇପାରିବାଟା, ସ୍ପେସ୍ ମ୍ୟାନେଜମେଣ୍ଟ ଏଭଳିଆ ହେଇଛି, ଅଲମୋଷ୍ଟ ଆପଣ ସବୁ ପ୍ରକାର ଘରୋଇ ପ୍ରଡ଼କ୍ଟ ପାଇପାରିବେ ଗୋଟିଏ ଜାଗାରେ। ମାନେ ଏସବୁ ଜିନିଷ ମାନେ କମ୍ ସ୍ପେସ୍, ଅଟୋମେଟେଡ଼ ଜିନିଷ ଅଛି, ଲୋକ ନିଜର କେହି ଲୋକ ଦେବା ପାଇଁ ଦରକାର ନାହିଁ, କିଛି ନାହିଁ, ନିଜେ ଚୁଜ୍ କରିବେ, ନିଜେ ନେଇକି ଯିବେ। ମାନେ ସେଇ ଯେଉଁ ବେନିଫିଟ୍ ଦେଉଛନ୍ତି, ଏଇଟା ଇନୋଭେଟିଭ୍, ବହୁତ ଇନୋଭେସନ୍ ଜିନିଷ। ମେନ୍ ଜିନିଷ ହେଲା ସର୍ଟ ଜାଗାରେ ଏତେ ଜିନିଷ କରିପାରୁଛନ୍ତି, that is actually innovation. Second ହେଲା ରୁରାଲ୍ ମାସ୍କୁ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ିକ ତାଙ୍କୁ ଗୋଟେ ମାର୍କେଟିଂ ପାଇଁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି। ତ ଏଇଠି will definitely ମାନେ ପ୍ରୋଭାଇଡ଼ କରିବ, ଗ୍ରାସରୁଟ୍ ଲେଭେଲର ଲୋକକୁ ପ୍ରଡ଼କ୍ଟ ଗୁଡ଼ିକ ପାଇପାରିବେ ସହରରେ। ହଁ, ନାଇଁ, ଏଇଟା ତ ଲୋକ ଡେଫିନେଟଲି କିଛି ନା କିଛି ଅଫର୍ ନେଇକି ଆସିବେ ଡେଫିନେଟଲି। ଆମର ରାକେଶ ବାବୁ ତ ସେ ପ୍ରାଇସିଂ ପାଇଁ ବି ଲୋକ ବେନିଫିଟ୍ ଡେଫିନେଟଲି ହେବେ। ଏମିତି ନାହିଁ କି MRPରେ ସବୁ ଜିନିଷ, କିଛି ଡେଫିନେଟଲି ପ୍ରାଇସ୍ ଡିସକାଉଣ୍ଟ ଥିବ, ସ୍କିମ୍ ଥିବ, ଡେଫିନେଟଲି ତା ହେଲ୍ପ ହେବ ତାଙ୍କୁ ଲୋକଙ୍କ ପାଇଁ।
ଅଫ୍ ଏସ୍କମ୍ ଇଣ୍ଡିଆ, ଆମର ଗୋଟେ ଷ୍ଟାର୍ଟଅପ୍ କମ୍ୟୁନିଟି ଅଛି ପ୍ୟାନ୍ ଇଣ୍ଡିଆରେ, ଯେଉଁଥିରେ ଲଗଭଗ 380+ ଷ୍ଟାର୍ଟଅପ୍ ଅଛନ୍ତି, ମୋର୍ ଦେନ୍ 500 କରୋଡ଼୍ସର ବିଜନେସ୍ ବନେଇଛନ୍ତି ଷ୍ଟାର୍ଟଅପ୍ ମାନେ। ତ ଆମ ରାକେଶ ଭାଇ ହେଲେ ଗୋଟେ ତାଙ୍କର ଆମର କମ୍ୟୁନିଟିର ଗୋଟେ ମେମ୍ବର। ଆଉ ଆଜି ଆମେ ବହୁତ ଖୁସି ଯେ ସେ ଗୋଟେ ଷ୍ଟୋର୍ ଓପନିଂ କରିଛନ୍ତି। ଆଉ ସବୁଠୁ ଦେଖିବା ଜିନିଷ ହେଲା ଏଇଠି କି ସେ ଯାହା ତାଙ୍କ ଟାର୍ଗେଟ୍, ଆଜି ନୁହଁ, ସେ ମୋତେ ମୁଁ ବୋଧେ ଜାଣିଛି 2017ରୁ ସେ ଟ୍ରାଏ କରିଛନ୍ତି। ଏଇଟା ଗୋଟେ ତାଙ୍କର 5-6 ନମ୍ବର ଷ୍ଟୋର୍ ହେବ କଟକରେ। କଟକରେ ଆଉ ଗୋଟେ ଷ୍ଟୋର୍ ବି ଫୋର୍ଥ ନମ୍ବର ହେବ।
ଫୋର୍ଥ ନମ୍ବର।
କଟକରେ ଆଉ ଗୋଟେ ଷ୍ଟୋର୍ ବି ଅଛି, ଅଲରେଡ଼ି ତାଙ୍କର ଗୋଟେ ଅଛି, ଆଉ ଗୋଟେ ଖୋଲିଛନ୍ତି। ମାନେ ଡେଫିନେଟଲି ଗୋଟେ ଯେଉଁ ଅଛି ଭଲ ପରଫର୍ମାନ୍ସ କରୁଛି। ଆଉ ସେ ଯେଉଁ ଗୋଟେ ମିଶନ ଆଉ ଟାର୍ଗେଟ୍ ରଖିଛନ୍ତି କି SHG ଗ୍ରୁପ୍ର ପ୍ରଡ଼କ୍ଟ ସବୁ ଆଣିକି ପ୍ରମୋଟ୍ କରିବେ। ଯେହେତୁ ଆପଣ ଜାଣିଥିବେ, ଏବେ ମଝିରେ ଆମ ଯେଉଁ ପୀୟୁଷ ଗୋଏଲ, ଯେଉଁ ଆମ ମିନିଷ୍ଟର, ସେ ଯାଇଥିଲେ ଦୁବାଇକୁ, ସେ ସେଇଠି କୋରାପୁଟର ଷ୍ଟ୍ରବେରୀ ଦେଖିଥିଲେ। ଏମିତି ଅଲଗା ଅଲଗା ଜାଗାରେ ଆମ ଓଡ଼ିଶାର ପ୍ରଡ଼କ୍ଟ ସବୁ ମିଳୁଛି, ବଟ୍ ଓଡ଼ିଶାରେ ହିଁ ଆଭେଲେବଲ୍ ନାହିଁ। ତ ସେଇ ସବୁ ଜିନିଷ ଏଇସବୁ ସ୍ପାଇସି ଡଲି ଭଳିଆ ଷ୍ଟାର୍ଟଅପ୍ ଆଣିକି ପ୍ରମୋଟ୍ କରିବେ, ଯେଉଁଥିରେ ଆମ ଓଡ଼ିଶାର ଜିନିଷ ଲୋକାଲ୍ ଲୋକ ବି ପାଇପାରିବେ ଆଉ ଡେଫିନେଟଲି ଗ୍ଲୋବାଲ୍ ଲେଭେଲରେ ବି ଆଉଟରିଚ୍ ହେବ। ଆଉ ଯେହେତୁ ଆପଣ ଗୋଟେ ରାସନ ଦୋକାନ ଦେଖିଥିବେ, ସେଇଠି ଯଦି ଆମେ ପ୍ରାଇସେସ୍ ବିଷୟରେ କଥା କହିବା, ଏଇସବୁ ଜିନିଷ ସେମାନେ ବି ଆଣୁଛନ୍ତି, ସେମାନେ ବି ବିକୁଛନ୍ତି। ତାଙ୍କର ଚାରିଟା ପାଞ୍ଚଟା ଛୋଟ ଛୋଟ 10ଟା କାଳିକା ଷ୍ଟୋର୍ ହେଇଯିବ। ତ ସେ ଯେଉଁ ପ୍ରାଇସ୍ରେ ବିକିପାରିବେ, ଟିକେ ରାସନ ଦୋକାନ ବାଲାଙ୍କୁ କମ୍ପିଟିଟିଭ୍ ପ୍ରାଇସ୍ ମିଳିବ ଆଉ କନଜ୍ୟୁମରକୁ ଆମେ କହିପାରିବା ଯେ ଭଲ ଜିନିଷ ଭଲ ଗୋଟେ ପ୍ରାଇସ୍ରେ ମିଳିପାରିବ, ଯେଉଁଟା ସେମାନେ ମଲ୍ରେ ବି ତାଙ୍କୁ ମିଳୁଛି। ତ ଡେଫିନେଟଲି ଆମେ ଆଶା କରୁଛୁ ଆଗାମୀ ଦିନରେ ୟାଠୁ ଗୋଟେ ବଡ଼, ୟାଠୁ 2x 3x ଲେଭେଲର ଷ୍ଟୋର୍ ତାଙ୍କର ହେବ। ଆଉ ଯେମିତି ଆମର ଓଡ଼ିଶା ନୁହଁ, ଅଲ୍ ଏକ୍ରସ୍ ଇଣ୍ଡିଆରେ ଆମ ସ୍ପାଇସି ଡଲି ପ୍ରଡ଼କ୍ଟ, ଓଡ଼ିଶାର SHG ଗ୍ରୁପ୍ର ପ୍ରଡ଼କ୍ଟ ନେଇକି ଏମିତି ଷ୍ଟୋର୍ ସବୁ ଓପନିଂ କରିବ।
ଏବଂ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ଚିର ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ସ୍ପାଇସେସ୍ ଡୋଲି ମିନି ସୁପରମାର୍ଟର ନିର୍ଦ୍ଦେଶକ ଯୁବ ଉଦ୍ୟୋଗୀ ଶ୍ରୀ ରାକେଶ ବେହେରାଙ୍କ କହିବା ଅନୁଯାୟୀ, ସେ ଏକ ନୂଆ ଢଙ୍ଗରେ ବ୍ୟବସାୟ ଆରମ୍ଭ କରିଛନ୍ତି, ଯାହାକି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହ ସ୍ଥାନୀୟ ଲୋକମାନେ କିଭଳି ଭାବରେ ଶୁଦ୍ଧ ଦେଶୀ ଖାଦ୍ୟ ସାମଗ୍ରୀ, ମସଲା ଓ ତେଲ ପାଇପାରିବେ, ତାହା ସହ ଗ୍ରାମାଞ୍ଚଳରେ ଥିବା ଅନଗ୍ରସର ମହିଳା ଓ ପୁରୁଷମାନଙ୍କର ହାତ ତିଆରି ଖାଦ୍ୟ ପଦାର୍ଥ ଓ ଆସବାବ ସାମଗ୍ରୀର ବଜାରୀକରଣ ହେବ, ସେମାନଙ୍କର ଆର୍ଥିକ ସ୍ଥିତି ସୁଧୁରିବ, ସେଥି ନିମନ୍ତେ ହୋମଲି ନାମରେ ଦେଶୀ ଗୁଡ଼, ଡାଲି, ମାଣ୍ଡିଆ, କୋଳଥ, ଚଣା, ପେଶି, ଜାଇ, ବଢ଼ି, ପାମ୍ପଡ଼, ଧୂପକାଠି, ଝୁଣା, ଲାଖ ପ୍ରଭୃତି ବନଜାତି ଦ୍ରବ୍ୟ ଆଦି ଏହି ମିନି ସୁପରମାର୍ଟରେ ସ୍ଥାନିତ ହୋଇଛି। ଉଭୟ ଏହିସବୁ ସାମଗ୍ରୀକୁ ଉତ୍ପାଦନ କରୁଥିବା ଲୋକ ଏବଂ ବଜାରରେ କିଣୁଥିବା ଲୋକ ଉଭୟ ଫାଇଦା ପାଇପାରିବେ ବୋଲି କହିଛନ୍ତି ଶ୍ରୀ ବେହେରା।
ଆମର ସ୍ପାଇସେସ୍ ଡଲିର ଫୋର୍ଥ ନମ୍ବର ଷ୍ଟୋର୍, ଯେଉଁଟାକି ଆମର ଦରଖାପାଟଣା, କଲ୍ୟାଣ ନଗର, କଟକରେ ଅଛି। ଆଉ ଆଜି ୟାର ଓପନିଂ ସେରିମନି ହେଲା। ଏସ୍କମ୍ର ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ଆସିଥିଲେ।
ଆଉ ସତ୍ୟ କାଗଜର ବି ଆମର ଏଡ଼ିଟର ଆସିଥିଲେ। ବାକି ଆମର ସବୁ କଷ୍ଟମର ମାନେ ଆସିଥିଲେ, ଆସିକି ବି ସେମାନେ ପରଚେସ୍ କରୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ଆମର ମେନ୍ ଏମ୍ ରହୁଛି କି ଯେ କି ବି ଲୋକାଲ୍, ମାନେ ଆମର ମାଟିର ପ୍ରଡ଼କ୍ଟ ଆମରି ମାର୍ଟରେ ରହିବା ଦରକାର, କି ରୁରାଲ୍ ଯେଉଁ SHG group ଅଛନ୍ତି, ସେମାନଙ୍କର ପ୍ରଡ଼କ୍ଟଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏହା ଆମର ମୂଳ ଉଦ୍ଦେଶ୍ୟ। ଆଉ ଏହା ପାଇଁ ଆମେ ହୋମଲି ବ୍ରାଣ୍ଡରେ ପ୍ରଡ଼କ୍ଟ ବି ଆମେ ଆମ ମାର୍ଟରେ ରଖିଛୁ, ଯେଉଁଦ୍ୱାରା କି ମାନେ ଆମର ପିଓରିଟିର ପ୍ରଡ଼କ୍ଟ ଆମ ପାଖରେ ଅଛି।
କଟକ ସହରରେ ଅନେକ ମାର୍ଟ ଅଛି, ଆପଣଙ୍କ ମାର୍ଟରୁ ଗ୍ରାହକ ଜିନିଷ କିଣିଲେ କ'ଣ ସୁବିଧା ମିଳିବ?
ଦେଖନ୍ତୁ, ଅନେକ ତ ମାର୍ଟ ଅଛି, କିନ୍ତୁ କେହି ରୁରାଲର ଇକୋନୋମି କଥା ଭାବୁନାହାନ୍ତି ଆଶା ଲାଗୁଛି। କିନ୍ତୁ ଆମେ କ'ଣ କରୁଛୁ ନା, ଆମେ SHG group ଯେଉଁ ଅଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି, ସେମାନଙ୍କର ପ୍ରଡ଼କ୍ଟକୁ ଆମେ ମାର୍କେଟ ପ୍ଲେସ୍ ଦେଉଛୁ। ଆମ ମାର୍ଟରେ ମ୍ୟାକ୍ସିମମ୍ ସେମାନଙ୍କ ପ୍ରଡ଼କ୍ଟ ରହୁଛି। ତା ସହିତ ଅନ୍ୟ ଯେଉଁ ପ୍ରଡ଼କ୍ଟ ସବୁ ରହୁଛି, ତା'ର ମାନେ ଉଚିତ ଦାମରେ କଷ୍ଟମରଙ୍କ ପାଖରେ ପହଞ୍ଚା ହେଉଛି। ସବୁ ପ୍ରଡ଼କ୍ଟରେ ଆମେ ଡିସକାଉଣ୍ଟ ଦେଉଛୁ। ଆଉ ଏବେ ଯେମିତି ଆମର ଅଫର୍ ଚାଲିଛି ଯେ କି 2500 ଟଙ୍କାରେ ଯଦି ଆପଣ ଜିନିଷ କିଣୁଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ସେଟ୍ ଫ୍ରି ରହୁଛି। ତ ସବୁ ପ୍ରଡ଼କ୍ଟ ଟୁ ପ୍ରଡ଼କ୍ଟ ଆମର ଅଫର୍ ଭ୍ୟାରି କରୁଛି। ତ ଏଇ ଡିଫରେନ୍ସ କି ଯେ କି ଲୋକାଲ୍ ପ୍ରଡ଼କ୍ଟ ଆମ ପାଖରେ ମ୍ୟାକ୍ସିମମ୍ ଆଭେଲ୍ କରୁଛୁ, SHG ଗ୍ରୁପଙ୍କର ପ୍ରଡ଼କ୍ଟ ଆମେ ଆଭେଲ୍ କରୁଛୁ। ଏଇ ହିସାବରେ ଆମେ ଡିଫରେଣ୍ଟ ଅଛୁ।
ବଜାରର ସମସ୍ତ ପ୍ରକାର କମ୍ପାନୀର ସାମଗ୍ରୀ ମିଳିବା ସହିତ ଦେଶୀ ହାତ ତିଆରି ଉତ୍ପାଦନ ମଧ୍ୟ ମହଜୁଦ ରହିଛି ଏହି ମାର୍ଟରେ।
ମୋ ନାଁ ପ୍ରିୟବ୍ରତ। ମୋତେ ଆଜି ବହୁତ ଭଲ ଲାଗିଲା ଏ ଷ୍ଟୋରକୁ ଆସିକି। ଆଖପାଖରେ ଏତେ ଷ୍ଟୋର ନଥିଲା, ଆଉ ପାଖରେ ଗୋଟେ ଷ୍ଟୋର ହେଲା, ମିନି ଷ୍ଟୋରଟା ହେଲା, ବହୁତ ଭଲ ଲାଗିଲା। ଆଉ ଆଜି ମୁଁ କିଛି ଘର ଜିନିଷ ବି ଏଠୁ ଆଜି କିଣିକି ନେଲି। ଆଉ ସବୁଠୁ ବଡ଼ କଥା ହେଲା କି ଯେ ଶସ୍ତାରେ ମିଳିଲା, ଆଉ କିଛି ଅଫର୍ସ ବି ଆଜି ବହୁତ ଭଲ ଥିଲା। ଆଜି ଓପନିଂରେ ବହୁତ ଭଲ ଅଫର୍ସ ବି ଅଛି, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଯେ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ପାଖରେ ଷ୍ଟୋରଟା ହେଲେ ବହୁତ ଭଲ, ସମସ୍ତେ ପାଖରେ ଆସି ନେଇପାରିବେ ଜିନିଷ ଗୁଡ଼ାକ। ଆଉ ଏତିକି, ମୋତେ ବହୁତ ଭଲ ଲାଗିଲା। ଆଉ ବାକି ସବୁ ଲୋକମାନଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ।
ଆପଣ ଗ୍ରାହକମାନଙ୍କୁ କ'ଣ ସନ୍ଦେଶ ଦେବେ?
ଗ୍ରାହକମାନଙ୍କୁ ଆସନ୍ତି, ଏ ମିନି ଷ୍ଟୋରଟା ଏଇଠି ଅଛି। ଯେତେବେଳେ ବି ମାନେ ଦରକାର ବେଳେ, ସୁବିଧା ଅସୁବିଧାରେ ସାଙ୍ଗେ ସାଙ୍ଗେ ଆସି ଏଠି ଆସି ନେଇ ଆସିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ଏଠି ଜିନିଷ ଗୁଡ଼ାକ ମିଳିପାରିବ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।